कि माननीय राहुल गांधी जी पूरी कर्तव्य निष्ठा से अपना ये पदभार नहीं संभाल पा रहे हैं, तो ये निर्णय उन्हें लेना है।
ବିରୋଧୀ ଦଳ ନେତା ପଦ ହରାଇବେ ରାହୁଲ ଗାନ୍ଧୀ। କିଏ ହେବ ବିରୋଧୀ ଦଳ ନେତା? ଇଣ୍ଡି ମେଣ୍ଟରେ ଚାଲିଛି ମାନସ-ମନ୍ଥନ। ଏନେଇ ବିଜେପି କରିଛି ଦାବି। ହଁ ଆଜ୍ଞା, ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଇ ଅନ୍ୟ କାହାକୁ ଏହି ପଦବୀ ମିଳିପାରେ, ଯାହାକୁ ନେଇ ଇଣ୍ଡି ମେଣ୍ଟରେ ମାନସ-ମନ୍ଥନ ଚାଲିଛି ବୋଲି ବିଜେପି ଦାବି କରିଛି। ଶାସକ ଦଳ କହିଛି ଯେ ରାହୁଲ ଗାନ୍ଧୀ ଭଲ ପ୍ରଦର୍ଶନ କରୁନଥିବାରୁ ଏଭଳି ମାନସ-ମନ୍ଥନ ଆରମ୍ଭ ହୋଇଯାଇଛି। ନୂଆଦିଲ୍ଲୀ ଲୋକସଭା ଆସନର ବିଜେପି ସାଂସଦ ବାଂସୁରୀ ସ୍ୱରାଜ କହିଛନ୍ତି ଯେ ବିରୋଧୀ ଦଳର ଅନେକ ଦକ୍ଷ ନେତା ଅଛନ୍ତି, ଯେଉଁମାନେ ବିରୋଧୀ ଦଳ ନେତା ଭୂମିକା ନିର୍ବାହ କରିପାରିବେ। ଇଣ୍ଡିଆ ମେଣ୍ଟର ଏହା ଆଭ୍ୟନ୍ତରୀଣ ମାମଲା, ତେଣୁ ଆମେ ଏ ବାବଦରେ ଅଧିକ କିଛି କହିବୁ ନାହିଁ।
ये मैंने भी सुना है कि ऐसी बात चल रही है कि नेता प्रतिपक्ष के पद को रोटेशनल करने की बात आ रही है, पर विनम्रता से कहूंगी कि ये विपक्ष का अंदरूनी मामला है। हाँ, इतना जरूर है कि विपक्ष के दलों में ऐसे कई नेता हैं जो नेता प्रतिपक्ष का कार्यभार संभालने के लिए काफी सक्षम हैं, लेकिन अगर इंडी अलायंस को ये लगता है कि माननीय राहुल गांधी जी पूरी कर्तव्य निष्ठा से अपना ये पदभार नहीं संभाल पा रहे हैं, तो ये निर्णय उन्हें लेना है। लेकिन नेता प्रतिपक्ष के या लीडर ऑफ ऑपोजिशन की पोजीशन को रोटेशनल करने की ये जो बात चल रही है, ये मैंने भी सुनी है, पर ये उनका अंदरूनी मामला है।
ବିଜେପିର ଏହି ଦାବି ଉପରେ ଇଣ୍ଡି ମେଣ୍ଟ କୌଣସି ପ୍ରତିକ୍ରିୟା ଦେଇନାହିଁ। ବିଶେଷଜ୍ଞଙ୍କ ମତରେ ଅତି କମରେ 10% ଆସନ ଥିବା ସର୍ବବୃହତ ବିରୋଧୀ ଦଳର ଜଣେ ସାଂସଦଙ୍କୁ ହିଁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତି ଦିଆଯାଇପାରିବ। କଂଗ୍ରେସ ଗୃହରେ ସବୁଠାରୁ ବଡ଼ ବିରୋଧୀ ଦଳ ହୋଇଥିବାରୁ ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ କରାଯାଇଛି। ବିଜେପି ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଂସୁରୀ କହିଛନ୍ତି, ମୁଁ ଏହା ମଧ୍ୟ ଶୁଣିଛି ଯେ ବିରୋଧୀ ଦଳ ନେତା ପଦ ପରିବର୍ତ୍ତନ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯଦି ଇଣ୍ଡି ମେଣ୍ଟ ଅନୁଭବ କରିବ ଯେ ରାହୁଲ ଗାନ୍ଧୀ ଏଥିପାଇଁ ଅସମର୍ଥ, ତେବେ ସେମାନଙ୍କୁ ଏହି ନିଷ୍ପତ୍ତି ନେବାକୁ ପଡ଼ିବ। Bureau report, Sunstar TV.